ଅଭିଯୋଗରେ ଧରାପଡ଼ିଲେ ବିଜେଡି ନେତା। ସରକାରୀ ଦଳର ଆଶ୍ରୟ ନେଇ ଚଳାଉଥିଲେ ଚୋରିର କଳା ସାମ୍ରାଜ୍ୟ। କ୍ଷମତା ମିଳୁ ମିଳୁ ଆରମ୍ଭ କରିଦେଇଥିଲେ ଅପବ୍ୟବହାର। ବିଜେଡିର ସବୁଠାରୁ ଶକ୍ତିଶାଳୀ ଜିଲ୍ଲା ଯାଜପୁରର ଯୁବନେତା ଟ୍ରକ୍ ଚୋର ସାଜିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତଙ୍କ ହାତରେ ପଡ଼ିଛି ହାତକଡ଼ି। ଧର୍ମଶାଳା ପୋଲିସ ତାଙ୍କୁ ଟ୍ରକ୍ ଚୋରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ସହ ମୋଟ 9 ଜଣ ଏହି ଚୋରି ଅଭିଯୋଗରେ ଧରାପଡ଼ିଛନ୍ତି। ଗତ 11 ତାରିଖରେ ଧର୍ମଶାଳା ଥାନା ଭଡ଼ଙ୍ଗା ନିକଟସ୍ଥ ଏକ କ୍ରସରରୁ ଟ୍ରକ୍ ଚୋରି ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରି ପୁରା ଟ୍ରକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଧର୍ମଶାଳା ଥାନା ପୁଲିସ। ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳରୁ ଟ୍ରକ୍ ଚୋରି କରି କୋଲକାତା ନେଇ ବିକ୍ରି କରୁଥିଲେ ଏହି ଦୁର୍ବୃତ୍ତ। ଟ୍ରକ୍ କଟାଯାଇ ଏହାକୁ ସ୍କ୍ରାପ୍ ଆକାରରେ ବିକ୍ରି କରାଯାଉଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର 6 ଜଣ ଚୋରଙ୍କ ସହ 3 ଜଣ ପଶ୍ଚିମବଙ୍ଗର ଯୁବକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍ ସହ 2,45,000 ଟଙ୍କା ଜବତ କରିଛି ପୁଲିସ। ତେବେ ଏହି ଘଟଣାରେ ଧରାପଡ଼ିଥିବା ଶାସକ ଦଳର ଯୁବନେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ନବୀନ ବାବୁଙ୍କ 22 ବର୍ଷ ସରକାରରେ ଯେଉଁ ସ୍ୱଚ୍ଛ ଶାସନ କଥା କୁହାଯାଉଛି, ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ବିଜୁ ଜନତା ଦଳରେ ଯେଉଁମାନେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ଯେଉଁମାନେ ଲିପ୍ତ ରହୁଛନ୍ତି କି ସେ ମହିଳା ନିର୍ଯାତନା କେସ୍ ହେଉ, ଏଥିରେ ସମସ୍ତେ ସେମାନଙ୍କର ଏଥିରେ ଖସିଯିବାର ଯେଉଁ ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ସେମାନେ ବିଜୁ ଜନତା ଦଳକୁ ଏକ ମାଧ୍ୟମ କରୁଛନ୍ତି ଏବଂ ବିଜୁ ଜନତା ଦଳ ହେଉଛି ତାଙ୍କର ଆଶ୍ରୟର ଆଡ଼ସ୍ଥଳୀ, ଯାହାର ନଗ୍ନ ଉଦାହରଣ ହେଉଛି ବର୍ତ୍ତମାନ ଯେଉଁ ଜିଲ୍ଲାର ଉପସଭାପତି ଯିଏ ଅଛନ୍ତି ଅଶ୍ୱଜିତ ରାଉତ, ବର୍ତ୍ତମାନ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଧରା କରୁଛନ୍ତି ଏବଂ ଚୋରି କରିଛନ୍ତି, ଏକ ନିନ୍ଦନୀୟ ଘଟଣା। ଏଥିରେ ବିଜୁ ଜନତା ଦଳର ତାଙ୍କର ନେତା କର୍ମୀ ସେମାନେ ଆତ୍ମସମୀକ୍ଷା କରିବାର ମୁଁ ଭାବୁଛି ତାଙ୍କର ସମୟ ଆସି ପହଞ୍ଚିଛି।
ଯାଜପୁର ଖଣି ଚୋରିରେ ବିଜେଡିର ଆଗଧାଡ଼ିର ନେତାଙ୍କର ଲିଙ୍କ ଥିବା ନେଇ ପୂର୍ବରୁ ଅନେକ ଅଭିଯୋଗ ଆସିଛି। ଏବେ ପୁଣି ଆନ୍ତରାଜ୍ୟ ଚୋରିରେ ବି ଆସିଲାଣି ବିଜେଡି ଲିଙ୍କ।